ନୂଆ ଆରମ୍ଭ, ନୂଆ ପ୍ରୟାସ। ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ ସାଙ୍ଗମାନେ। ଚିକିଙ୍କ ବଡ଼ ନିଷ୍ପତ୍ତି ରୁହିଙ୍କ ପାଇଁ ହେଲା। ରୁହି ରହିବେ ଏ ଘରେ ସଦସ୍ୟ ଭାବେ ନୁହେଁ, ଏ ଘରେ ମେଡ଼୍ ହିସାବରେ ରହିବେ। ଏ କଥାକୁ ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ରୁହି କ'ଣ ଏ ସର୍ତ୍ତରେ ଚିକିଙ୍କର ରାଜି ହେବେ? ଯେତେବେଳେ ପରିବାର ସାମ୍ନାରେ ଅପମାନ କରିବାକୁ ଚାହୁଁଛନ୍ତି ଚିକିକି, ସମସ୍ତଙ୍କ ସାମ୍ନାରେ କହୁଛନ୍ତି ଦୁର୍ଗା ହିଁ ଚିକି ବୋଲି ସାବ୍ୟସ୍ତ କରିବାକୁ, ସେହି ସମୟରେ ପୁରା ପରିବାର ଯେତେବେଳେ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି, ଦୁର୍ଗା ତାଙ୍କୁ ସେ କଥାକୁ ପୁରା ଖଣ୍ଡନ କରିଛନ୍ତି ଆଉ ଖାଦ୍ୟକୁ ଫୋପାଡ଼ି ଦେଇଛନ୍ତି। କହୁଛନ୍ତି, ମୁଁ ଏ ଖାଦ୍ୟ ଜମା ବି ଖାଏ ନାହିଁ, ଆଉ ଷ୍ଟୁପିଡ଼ ଗାର୍ଲ କହିକି ପଳେଇ ଯାଇଛନ୍ତି ସେଠାରୁ। ଆଉ ଏ କଥାକୁ ଦେଖିକି କହିଛନ୍ତି ଜେଜେମା ଯେ ଆଉ ରାମ ରୁହିଙ୍କ ବିବାହ ହେବ ବୋଲି ସିଆଙ୍କ ଯେତେବେଳେ କହିଛନ୍ତି, ଯଶୋଦା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଚିକି ସେଠାରୁ ଇମୋସନ୍ ହୋଇ ପଳେଇ ଯିବା ପରେ ଟଙ୍କା ଆଣିକି ଦେଇଛନ୍ତି ରୁହିଙ୍କୁ ସରପ୍ରାଇଜ୍ ଭାବେ। ରୁହି ପ୍ରମାଣିତ କରିବାକୁ ଚାହୁଁଛନ୍ତି, ଦେଖିଲ ନା, ମୁଁ ବାହାଘର କଥା ଶୁଣୁ ଶୁଣୁକା ଚିକି କେମିତି ଇମୋସନ୍ ହେଇକି ପଳେଇଗଲା ଏଠାରୁ। ଆଉ ଏ କଥାକୁ ମିଛ ପ୍ରମାଣ କରିବାକୁ ଯାଇ ଚିକି କହୁଛନ୍ତି, ନିଅ, ତମ ବିବାହରେ ଟଙ୍କା ଖର୍ଚ୍ଚ କରିବ। ଏ କଥାକୁ ଶୁଣିକି ସମସ୍ତେ ପରିବାରରେ ଆଶ୍ଚର୍ଯ୍ୟ ହୋଇଯାଉଥିବା ସମୟରେ ଏବେ ଯଶୋଦା ରାଗି ଯାଇଛନ୍ତି ଆଉ ଚିକି ବି ରାଗି ଯାଉଛନ୍ତି। କହୁଛନ୍ତି, ଏ ଘରୁ ସମସ୍ତଙ୍କୁ ଗଳା ଧକ୍କା ଦେଇକି ମୁଁ ବାହାର କରିଦେବି, ଏ ଘରେ କାହାକୁ ବି ମୁଁ ରଖିବାକୁ ଦେବି ନାହିଁ। ଏ କଥା ଶୁଣିଛନ୍ତି ଯେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ରାମ ଆସି କହୁଛନ୍ତି, ଯଶୋଦା ମ୍ୟାଡ଼ାମ୍, ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେବନି, I am so sorry. ଆପଣମାନେ ଆମକୁ 15 ଦିନ କଥା ଦେଇଥିଲେ, ରହିବାକୁ ଦିଅନ୍ତୁ, ଆମେ ଘରର ଏତେ ସଦସ୍ୟ କୁଆଡ଼େ ଯିବୁ? ଏ କଥାକୁ ଶୁଣି ଯଶୋଦା କହୁଛନ୍ତି ଯେ ତାହେଲେ ମୋ ଝିଅ ଯାହା ନିଷ୍ପତ୍ତି ନେବ, ମୋର ସେଥିରେ ରାଜି। ଚିକି ନିଷ୍ପତ୍ତି ନେଉଛନ୍ତି ଯେ କେବେ ବି ହେଲେ ଏ ଘରେ ସଦସ୍ୟଙ୍କ ଭଳି ରୁହି ରହିପାରିବେ ନାହିଁ, ସବୁ ସଦସ୍ୟ ରହିବେ, କିନ୍ତୁ ରୁହି ମେଡ଼୍ ହିସାବରେ ଯଦି ରହିବେ ତାହେଲେ ମୋ ସର୍ତ୍ତରେ ଯଦି ରାଜି ତାହେଲେ ଏ ଘରେ ରଖିବାକୁ ଦେବି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରୁହି ଏ କଥାରେ ରାଜି ହୋଇ ଚିକିଙ୍କ ସର୍ତ୍ତରେ ରାଜି ହେବେ? ଆଉ ଚିକିଙ୍କ ପ୍ଲାନ୍କୁ ଫେଲ୍ କରିବାକୁ ରୁହି ବାରମ୍ବାର ଚେଷ୍ଟା କରୁଛନ୍ତି। ଏଥିରେ କ'ଣ ସକ୍ସେସ୍ ହେବେ? ନବରାତ୍ରିରେ ଯେଉଁ ପ୍ରତିଜ୍ଞା କରିଛନ୍ତି ନା ନବରାତ୍ରିରେ ସତ ଆଣିବେ ଚିକି ରୁହିଙ୍କର? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।